ବରିଷ୍ଠ କଂଗ୍ରେସ ନେତା ନିରଂଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାକୁ ବିତିଲାଣି ୨ ଦିନରୁ ଅଧିକ ସମୟ। ସିସିଟିଭି ଫୁଟେଜ୍ ମିଳିଛି, କିନ୍ତୁ ଏବେ ବି ଧରାପଡ଼ିନି ମୁଖା ପିନ୍ଧା ଲୁଟେରା। କୁଆଡ଼େ ଗଲା ଚୋର, ଟେର୍ ପାଉନି ପୋଲିସ। ଲୁଟେରାଙ୍କୁ ଧରିବା ପାଇଁ ଡିସିପିଙ୍କ ଠାରୁ ଆରମ୍ଭ କରି ପୋଲିସ କମିଶନର ନୟାନ୍ତ, ହେଲେ ଫଳ ଶୂନ। ରବିବାର ରାତିରେ ନିରଞ୍ଜନଙ୍କ ପୁଅ ବୋହୂ ସାତପଡ଼ା ଯାଇଥିବା ବେଳେ ବିଳମ୍ବିତ ରାତିରେ ଘରେ ପଶି ନଗଦ ଟଙ୍କା ସହ 50 ଲକ୍ଷର ସୁନାଗହଣା ଲୁଟି ନେଇଛି ଲୁଟେରା। ରାତି 2:30ରୁ 3ଟା ମଧ୍ୟରେ ଲୁଟେରା ଘରୁ କଳାକନା ବୁଲାଇ ଚାଲିଯାଇଥିବା ବେଳେ ଏ ସମ୍ପର୍କରେ କିନ୍ତୁ ଟେର୍ ପାଇପାରିଲେନି ଖୋଦ୍ ନିରଞ୍ଜନ କିମ୍ବା ସିକ୍ୟୁରିଟି ଗାର୍ଡ। ସେପଟେ ତଦନ୍ତ ନେଇ ନିରଞ୍ଜନ କହିଛନ୍ତି, ପୋଲିସ ଉପରେ ତାଙ୍କର ଭରସା ଅଛି, ତଦନ୍ତ ଠିକ୍ ଚାଲିଛି।
ଯିଏ ବି ସରକାର ହଉ, ଯିଏ ବି ଯେତେବେଳେ ଥାଉ, ଯାହା ବି ହଉ, ଭୁବନେଶ୍ୱରରେ ଯେପରି ଭାବରେ କ୍ରାଇମ୍ ଆସ୍ତେ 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 ଇମ୍ପ୍ରୁଭ୍ କରୁଛି, ସେ ଡ୍ରଗ୍, ସେ ମର୍ଡ଼ର, ସେ ଇଏ, ଏଇଟା ଚିନ୍ତାଜନକ ବିଷୟ ନୁହଁ? କିନ୍ତୁ ଆମ କେସ୍ରେ ମୁଁ ଦେଖୁଛି ପୋଲିସ ତରଫରୁ they are doing their duty very sincerely. I can't blame police ଯେ ଦେ ଆର୍ ନେଗ୍ଲେକ୍ଟିଂ। ଏବଂ ଆମ ଘରେ ଯେଉଁ ଚୋରି ହେଇଛି, ଗୋଟେ ପ୍ରଫେସନାଲ ଚୋର ସେ ଛୋଟ ଚୋର ନୁହଁ, କାରଣ ହି ଫୁଲ୍ଲି ପ୍ରିପେୟାର୍ଡ ହେଇକି ସେ ଆସିଛି, ଗ୍ଲୋଭ୍ସ ପିନ୍ଧିଛି, ମାସ୍କ ପିନ୍ଧିଛି, ସବୁ କରିଛି। ଏଇଟା ଟ୍ରେଣ୍ଡ, ମଡ଼ର୍ଣ୍ଣ ଟ୍ରେଣ୍ଡ, ତାକୁ କ'ଣ କରିବ? But police is trying its best.
ହାଇସିକ୍ୟୁରିଟି zone ତଥା ହାଇପ୍ରୋଫାଇଲ୍ ନେତା ନିରଞ୍ଜନଙ୍କ ଘରୁ ଚୋରି ନେଇ ଉଠିଛି ଅନେକ ପ୍ରଶ୍ନ। ଲୁଟେରା ଘର ଭିତରେ ପଶି ସିଧାସଳଖ ଦ୍ୱିତୀୟ ମହଲାକୁ ଯାଇ କିଭଳି ଲୁଟ୍ କଲା? ଜଣାଶୁଣା ଲୋକ ନୁହେଁ ତ ଲୁଟେରା? ଘରର ସମସ୍ତ ସ୍ଥାନ ସମ୍ପର୍କରେ ଅବଗତ ଥିଲା କି ଲୁଟେରା? ଲୁଟ୍ ହୋଇଥିବା ସୁଟକେସ୍ଟି ଡିଜିଟାଲ ଲକ୍ ଥିବାବେଳେ ଲୁଟେରା କିଭଳି ଲକ୍ ଖୋଲିଲା? ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଭିନ୍ନ ଦିଗରୁ ତଦନ୍ତ ହେଉଥିବା ବେଳେ ଲୁଟେରା ସମ୍ପର୍କରେ କିଛି ତଥ୍ୟ ମିଳିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ନା, ଦେଖନ୍ତୁ, ସେ ଆମେ ଅଲରେଡ଼ି ଗୋଟେ ଏଫଆଇଆର୍ ରେଜିଷ୍ଟର କରିଦେଲୁଣି ଏବଂ ଆମ ଟିମ୍ ବହୁତ ସିରିୟସଲି ତାକୁ ଗତକାଲି ଠାରୁ ଆପ୍ରାଣ ଚେଷ୍ଟା କରୁଛନ୍ତି। କିଛି ଇମ୍ପୋର୍ଟାଣ୍ଟ ଲିଡ୍ ମଧ୍ୟ ଆମକୁ ହସ୍ତଗତ ହେଇଛି। ବିଭିନ୍ନ ଆଙ୍ଗଲରୁ ଆମେ ସେଇ କେସ୍ଟାକୁ ତଦନ୍ତ କରୁଛୁ। ସୋ ମୁଁ ଭାବୁଛି ଯେ ଆମକୁ ନିଶ୍ଚିତ ଭାବରେ ଆମେ ଏଇ କେସ୍ଟାକୁ କ୍ରାକ୍ କରିବୁ।
ସହରରେ ବଢୁଥିବା ଲୁଟ୍ ରୋକିବା ପାଇଁ କିଛିଦିନ ତଳେ ଗଠନ ହୋଇଥିଲା 150 ଜଣିଆ ଅଫିସରଙ୍କୁ ନେଇ ସ୍ପେଶାଲ ଟିମ୍। ଏସବୁ ପରେ ବି ନୟାପଲ୍ଲୀ ହାଇସିକ୍ୟୁରିଟି ଜୋନ୍ରୁ ଲୁଟ୍ ଘଟଣା ପୋଲିସର ପାରିବାପଣିଆ ପ୍ରତି ସୃଷ୍ଟି କରିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।